ମୋ ବୋଉ ଝଗଡ଼ା କରିଛି ଆଜି ବାପାଙ୍କ ସହିତ। ମୋ ବାପା ଖାଉନଥିଲେ, ରାଗିକି ଦିନ ସାରା ବୁଲୁଛନ୍ତି।
ଦେଲେନି, ସାଇକେଲ ଭାଙ୍ଗିଦେଲେ, ବାଡ଼େଇକି ତାଲା ଭାଙ୍ଗିଦେଲେ।
ସାଇକେଲ ତାଲା ଭାଙ୍ଗିଦେଲେ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। କୁଆଡ଼େ ଗଲେ କୁଆଡ଼େ, ମୁଁ ଡାକିକି ଆଣେ।
ଯା ଡାକିଆଣିବୁ ଯା, ଭାତ ବଢ଼ା ହେଇଛି, ଯା ଡାକିବୁ ଯା। ଖାଉନାହାନ୍ତି, ରାଗିଛନ୍ତି।
କବାଟ କବାଟ ଦେ।
କୁଆଡ଼େ?
ଚାଲ। ବାପା କାହିଁକି ଏଠି ନାହାନ୍ତି, କୁଆଡ଼େ ଗଲେଣି? କୁଆଡ଼େ ଖୋଜିବି ମୁଁ ତାଙ୍କୁ ଏଇଖିଣା? ବହୁତ ଜୋର ଖରା ହେଉଛି। ଯାଇ ବସିଛନ୍ତି ସିଆଡ଼େ, ଡାକିକି ଆଇଲି ଆଉ। ତ ଚାଲ, ଆମେ ବି ଯିବା ଆଉ ମାଛ ଧରିବା ଚାଲ। ଏବେ ମୁଁ ଯାଉଛି, ଜାଲ ପକା ହବ। କି କି ମାଛ ପଡ଼ୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲ।
ଏଇଠି।
ପକା ମାଛ, ଯେମିତି ବାଳିଆ ମାଛ ପଡ଼ିବ। ରୋହି ପଡ଼ିବ ନା ଭାକୁର ପଡ଼ିବ, କ'ଣ ପଡ଼ିବ କହନି? ହଁ।
ବାଳିଆ ଗୋଟା ପଡ଼ିବ।
କିଏ ସିଏ?
ଆଁ?
ପକା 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 ପକା। ତ ଆକ୍ଚୁଆଲି ଶିକନ ଆମର ରେଡ଼ି ହେଇଯାଇଛି। କମ୍ ସେ କମ୍ ଏଇଠି ଆମର ରୋହି, ଭାକୁର, କଉ, ମାଗୁର ଏଇସବୁ ପଡ଼ନ୍ତି। ତ ଦେଖାଯାଉ କ'ଣ ପଡ଼ୁଛି। ଜଲ୍ଦି ଜଲ୍ଦି ଜାଲ ରେଡ଼ି କରିବୁ ତ 2 ଘଣ୍ଟା ତ ଲାଗିଲାଣି। ତୁ କେତେବେଳେ ପକେଇବୁ କହନି?
ଗୋଟାଏ ଘାଇ ଛିଣ୍ଡିଛି।
ପକା ପକା ପକା। ପକା।
ଗୋଟାଏ ଘାଇ ଛିଣ୍ଡିଛି ତୁ।
ପକା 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 ପକା।
ଚିରି ଯାଇଛି। ସେଟା ବୀର ଦାସକୁ କହି ରଖିଦେବୁ ତ ଆଉ କହିବୁ ଗୋଟେ ଜାଲ ତିଆରି।
ପୁରା ଯେମିତି ମଝି ପଡ଼ିବ ହେଲା। ଦେ ତା ବାଇଶ ଓ ହୋ ହୋ ହୋ।
ଇଏ ତ ହଗୁରାଠାରୁ ଭଲ ପକଉଛି କନାଇ।
ହଁ, ଖାଲି ମାଛ ପଡ଼ିବା ଦରକାର।
ପାଣି ବହୁତ ଜୋର ସୁଅ ଚାଲିଛି ନୁହଁ? ଦେ ଟାଣ।
ଟାଣ ଟାଣ ଟାଣ। କି ମାଛ ପଡ଼ିଛି ଦେଖାଯିବ ଏଇଠି।
ମାରି ହେଲେଣି ଆଉ।
ମାରି ହେଲାଣି।
ହଁ।
ବାଳିଆ ଥାଅ। ପକୁଡ଼ି ରାଇ।
କାଇଁ?
ଓ ହେଇ ରେ, କିଛି ନାହିଁ।
କଣ ନାହିଁ?
ଇଏ କରାଣ୍ଡି ବି ପଇଲା ନା। ଓ ସେ ପୋଲ ପାଖକୁ ପଳେଇ ଚାଲେ ପଡ଼ିବ। ଇଏ ମାଛୁଆଟା ବିଡ଼ୁକୁ ନୁହଁ, ଗୋଟା କରାଣ୍ଡି ବି ପଇଲା ନା। ଚାଲ ଚାଲ ଚାଲ, ଆଗକୁ ଯିବା। ଆଗରେ ଗୋଟେ ବଢ଼ିଆ ଜାଗା ଅଛି, ସେଠି ଦେଖିବା କ'ଣ ହେଉଛି। ଓ ଏଇଠି ନୁହଁ, ଏଇ କଣରେ ଏଇଠି ପକା, ଏଇଠି ମାଛ ପଡ଼ିବେ। ଏଇଠି ଏଇଠି ଏଇଠି, ସେଇଠି ସେଇଠି। ହଁ, ସେଇଠି।
ହଁ, ସେପଟକୁ ଯାଇ ଯଦି ପକେଇବୁ।
ନା ମ, ଏଇଠି ହିଁ ପକଉନୁ, ଏଇଠି ପକା, ଏଇଠି ଏଇଠି। ଏଇଟା ମାଛ ସେଣ୍ଟର। ହଁ ଭାଇ, ଏଇଟା ମାଛ ସେଣ୍ଟର ବା। ହଁ, ଏଇଠି ପକା।
ସେ ଫୋପାଡ଼ି ପାରିବନି ଏତେ ବାଟ।
ବଳ ନାହିଁ, ଖାଇନି।
ହଁ, ସେପଟକୁ ଯାଇକି ଅନୁରାଗ ପଟକୁ।
କେତେ ଚୁଙ୍ଗୁଡ଼ି ମାନେ ଧରା ହେଇଥିଲା।
ମୁଁ ଏଥର ଅଛି କାହିଁକି
ଏ ବର୍ଷ ଚୁଙ୍ଗୁଡ଼ି ନାହାନ୍ତି ବା। ଆର ବର୍ଷ ପୁରା ଖତରନାକ ଚୁଙ୍ଗୁଡ଼ି ପଡ଼ିଥିଲେ ଲୋକ, ପୁରା ହଜାର ହଜାର ଲୋକ ଜାଲ ପକାଉଥିଲେ ଏଠି। ତ ଦେଖାଯାଉ, ଆମେ ତ ଘାଟି ଜାଗାକୁ ପଳେଇ ଆଇଲୁ। ତ ସାଙ୍ଗମାନେ ଦେଖ, ମାଛ ପଡ଼ୁଛି କି ନ ପଡ଼ୁଛି। ଖେପା ତ ଭଲ ପଡ଼ୁଛି ନୁହଁ, ମାଛ ପଡ଼ୁ ନ ପଡ଼ୁ। ତ ଭାଇ ସାହେବ, ଖେପା ତ ଠିକ୍ ପିଟୁଛି। ନା ନାଇଁ, କରାଣ୍ଡି ଡେଇଁଲେଣି ଆଉ ପଡ଼ିବେ ପଡ଼ିବେ, ଏଥର ପଡ଼ିବେ, ଦେଖିବ।
ଏଇଟା ବା ବୀର ଦାସ ତିଆରି କରିଦେଇଥିଲା ବା।
ନା।
ହଁ ବା।
ଏ ଜାଲ କିଣିଲେ ସେ କେତେ ଟଙ୍କା ନେଉଛି?
କିଏ?
ଏ ଜାଲ କେତେ ଟଙ୍କା ନେଉଛି?
ନା ମ, କଦଳୀ ବନ୍ଧ ଦେଲା ନା କଣ, ସେ ଫେରେ ବୀର ଦାସ ତିଆରି କଲା ବା।
ମୁଁ ଜାଣିନି କହୁଥିଲା ବୁଢ଼ା ତ କଦଳୀ ବନ୍ଧ କୋଉଠି 2 କିଲେ ଧରିଦେଲା ସେ।
ହଁ ବା।
ନା, ଧରିଥିଲେ 500 ଖଣ୍ଡ।
ସକାଳେ ଆଇଥିଲି ବା ତ ପଡୁଥିଲା।
ଓ, ଗୋଟାଏ କରାଣ୍ଡି ପଡ଼ିଛି। ଓ ହୋଇ, ଧଳା ଧଳା ଦେଖାଯାଉଛି।
ନା, ପଡ଼ିଛି।
ଧଣ୍ଡି ଖୁରି, ହଁ, କରାଣ୍ଡି ପଡ଼ିଛନ୍ତି ଆଉ।
ୟା।
ଅବଶ୍ୟ ବାଳିଆ ସେଉଳ ପଇଲା ନା, କିନ୍ତୁ କରାଣ୍ଡି ପଡ଼ିଛନ୍ତି।
ଏ ଧରିକି ନେଇକି
ଗୋଟା ଖଙ୍କର ଖାଇ କିଲେ 1200 ନୁହଁ।
ସକାଳେ ଭାରି
ଖଙ୍କର ଖାଇ ବି ପଡ଼ିଛନ୍ତି। ଖଙ୍କର।
ଗୁରିଆ ନେଲା ତ ଖଣ୍ଡ 250 ଖଣ୍ଡ ଗୁରିଆ ନେଇଛି।
ପୁରିଆ।
ଗୁରିଆ।
ଆଉ ତାହେଲେ 2-4 ଘର ପକେଇଦେଲେ ହେଇଯିବ ଆଉ ନୁହଁ?
ତାରି ପାଇଁ।
ଦିଲ୍ଲୀ ଫିଲ୍ଲିରେ ଏଇସବୁ ମାଛ ବିକ୍ରି ହେଉଛି?
କରାଣ୍ଡି ମାଛ ବିକ୍ରି ହେଉଛି।
ପିଓର ଜିନିଷ ନୁହଁ, ସେ ସବୁ ପଚି ଯାଉଛନ୍ତି।
ମାନେ ଏଇ ଯୋଉ ସବୁ ଯାଉଛି ପାର୍ସଲ।
ଏଇଠି ପଡ଼ିବ।
ବଡ଼ ମାଛ ପଡ଼ୁନି ଆଉ।
ଦେଖିକି ଗୋଟା ଏଡ଼େ ଗୋଟା କରା ଥବ।
କୋଉଠି?
ଗୋଟା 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 ଗୋଟା।
ଦୌଡୁଛି ଜାଲକୁ ଫୋପାଡ଼ି।
ହଁ, ଆଉ ଗୋଟା କୋଉଠି? ଏପଟେ ପକେଇବୁ, ଏପଟେ ପକେଇବୁ, ପକା।
ବାବରରେ।
ଏଇ ମନ ଅଛି, ଏଇଭଳିଆ କଣ୍ଟା ପକେଇ ଏଇଭଳିଆ କରାଣ୍ଡି ଧରା ହେଇ ଧରନି।
ପକାନି, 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 ଦେଖିବା କୋଉଠି।
ଜାଲଟା କିନ୍ତୁ ଖେପା ଭଲ ପକଉଛି।
ହୁଁ।
ଖେପା ହେଲେ ତ ମାଛ ରହିଲେ ଆଉ। ବହୁତ।
ହଁ, ସେଠି ଏଇ ଚିହ୍ନ ଦେଖାଯାଉନି, ଚାରି ଆଙ୍ଗୁଳି ପାଣି ଦଣ୍ଡାରୁ ଖସିଗଲାଣି।
ତ ପାଣି ଚାଲିଗଲା, ଏଇ ଆଣ୍ଡିଆ ହେଲାଣି, ତୁ କଣ କରିବୁ?
ଗୋଟା ସିନା ବାଳିଆ ପଡ଼ନ୍ତା, ଭାକୁର ଫାକୁର ଗୋଟା ଯେମିତି ଗୋଟା ମାରନ୍ତା, ପୁରା ଜାଲକୁ ପୁରା ମୁଣ୍ଡିଆ ମାରନ୍ତା, ନୁହେଁ କି ନାଇଁ?
ମାରିଲେ ବୁଡ଼ିକି ଧରିଦେବ।
ବୁଡ଼ି ଧରିଦେବୁ। ଆ ଏଡ଼େ ବଡ଼ ଖଙ୍କର ହେଇ ପଡ଼ିଛି ଆଉ କ'ଣ?
ତଳକୁ ଗଲାଣି, ସେ ଆଉ ରହିବ କି?
ହଁ, ନା ନା, ରହିବ ରହିବ, ଯିବ କୁଆଡ଼େ? କାହିଁ ଆରେ ପଡ଼ିଛନ୍ତି।
ଦିଟା ଖଙ୍କର ଖାଇ।
ଖାଇ ଆଉ କରାନି।
ସେ ପୁରା ସାଂଘାତିକ ମାଛ ନୁହଁ, ଚିକଚିକିଆ ମାଛ ପୁରା।
ଏଟା ଇଲିଶ ଛୁଆ।
ସିଲୁଆ, ଇଲିଶ ଛୁଆ ନଉନୁ।
ରୋହି ଛୁଆ।
ଇଲିଶ।
ବଢ଼ିଆ ମାଛ ସେ ନୁହଁ?
ଏଟା କଣ ଖଙ୍କର ଖାଇଟା?
ସାଂଘାତିକ ପୁରା ଚାଙ୍ଗା ଚାଙ୍ଗା କରାଣ୍ଡି ପଡ଼ୁଛନ୍ତି। ଏ ତିନି ଚାରିଟା ଖଙ୍ଗର ହେଇ ପଡ଼ୁଛନ୍ତି।
ହଁ, ଇଏ ତ ବଢିଆ ମାଛ। ଏଇଭଳିଆ ଦି ଚାରିଟା ଲେଖା ଗୋଟା ଖେପାରେ ପଡ଼ିଲେ ହେଇଗଲା ଆଉ। ଲାଇନ୍ ଆସିବନି ବା।
ହଁ, ଲାଇନ୍ ଆଇଲାନି। ନା ନା, ଏଠି ମାଛ ଯେପର୍ଯ୍ୟନ୍ତ ବାଳିଆ ନ ପଡ଼ିଛି ସେପର୍ଯ୍ୟନ୍ତ ମୁଁ ଯିବି ନା ନା।
ଚିକେନ ହେଇଯିବ।
ଚିକନ ହେଇଯିବ ନା।
କର ଲଗେଇ ମାରିବୁ ହେଲା।
କୁଆଡ଼େ ପକେଇବୁ?
କର।
ସେତିକି ସେଠି ପନ୍ଧା ଛାଡୁଛନ୍ତି।
ସିଆଡ଼ୁ ଯାଇ ପକେଇ ଆସିବୁ।
ଏଇ କଣରେ ପକା, ସେ କଣରେ ଅଛି।
କାଉ ଖାଇଗଲାଣି ଶୁଣି। ପଡ଼ିଛନ୍ତି ପଡ଼ିଛନ୍ତି।
ସେଠିକି ଯିବା।
କୁଆଡ଼େ? ଏ ସେଠି ପଡ଼ିବ ନାହିଁ, ଏତେ ବାଟ କାହିଁ ଯିବୁ ଚାଲି ଚାଲିକା। କ'ଣ ହବ କ'ଣ କରିବ, ପଡ଼ିବ କ'ଣ କରିବ ଜଣା ନାହିଁ।
ଚାଲିଛି ପାଣି ସେଠି।
ହଁ, ଏଠି ନାହାନ୍ତି। ଏଠି ମାତ୍ର ଅଳ୍ପ ମାଛ ଅଛନ୍ତି, ଦେଖିପାରୁଥିବେ।
ଚୁଙ୍ଗୁଡ଼ି।
ବଡ଼ ଚୁଙ୍ଗୁଡ଼ି ପଡ଼ିଛି।
ଗଜାଟା।
କାଇଁ କାଇଁ? ହଁ, ଏଇ ଗଜା ଚୁଙ୍ଗୁଡ଼ି ମୁଁ କହୁଛି ବୋଧେ ଇଏ ଚୁଙ୍ଗୁଡ଼ି। ଏଇ ବା ପାତିଲି ବଡ଼ ବଡ଼ ହେଲେ ଯୋଉ ଆମ 12 ବର୍ଷ ଏଇ ବଡ଼ ବଡ଼ ପଡ଼ିଥିଲେ ବା।
ହଁ।
ଗୋଟେ ଚୁଙ୍ଗୁଡ଼ି ତାହେଲେ ପଡ଼ିବେ ବଡ଼ ହେଲେ। ଆଉ ଗୋଟେ ଚୁଙ୍ଗୁଡ଼ି ପଡ଼ିଲାଣି। ଆଉ ହଉ, ମାଛ ତ ପଡ଼ୁନାହାନ୍ତିନି, ଆଉ ଆମେ ଚାଲ ଘରକୁ ପଳେଇବା।